ସବୁ ଆମ୍ବ ଗଛ ଦେଖିବା, ଘାସ ବି ଦେଖିବା, କେତେ ଏରିଆରେ ଚାଷ ହେଇଛି ଆଉ କ'ଣ କ'ଣ ଗଛ ଲାଗିଛି ଖେତରେ ସବୁ ଦେଖିବା। ଆମ୍ବ ଗଛ ଏବଂ ପିଜୁଳି ଗଛ ବି ଦେଖାଯାଉଛି, ଯେଉଁ ବୋର୍ଡ଼ରେ ପଢ଼ିକି ଆସିଥିଲି। ଏପଟକୁ ଶାଗୁଆନ ଗଛ ଦେଖାଯାଉଛି, ଦେଖିପାରୁଥିବେ। ଏଇଟା ଶାଗୁଆନ ଗଛ, ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛୁ। ଏପଟକୁ ପିଜୁଳି ଗଛ ଆପଣ ଦେଖିପାରୁଥିବେ, ନାଲି ନାଲି ଦେଖାଯାଉଛି ପିଜୁଳି ଗଛ। ଉପରେ ହେଇ ଉଡ଼ି ଉଡ଼ି ଯାଉଛନ୍ତି, ଦେଖନ୍ତୁ ଚଢ଼େଇ। ବାଦଲ କେତେ ସୁନ୍ଦର ଦେଖାଯାଉଛି। ଘାସ ଚାଷ ହେଇଛି ଯେଉଁ କ୍ଷେତରେ, ଭ୍ୟୁ ତ ବହୁତ ସୁନ୍ଦର ଦେଖାଯାଉଛି। ପାହାଡ଼ ବି ଦୂର ଅଛି, କିନ୍ତୁ କ୍ୟାମେରାରେ କ୍ୟାପଚର କଲାକୁ ବହୁତ ସୁନ୍ଦର ଲାଗୁଛି। ବାଦଲ ବି ମେଘୁଆ ଅଛି, ବାଦଲ ଆକାରରେ ଜୁମ୍ କରି ଦେଖନ୍ତୁ କେତେ ବଢ଼ିଆ। ଏପଟେ ବି କିଛି ଆମ୍ବ ଗଛ ଲାଗିଛି। ଏ ଦେଖିବେ ଯେ ବାଉଁଶ ଗଛ ସୁନ୍ଦର ଦେଖାଯାଉଛି। ପିଜୁଳି ଗଛ ଦେଖନ୍ତୁ। ଏପଟେ ବାମ ପାର୍ଶ୍ୱରେ ଲାଗିଛି ଆମ୍ବ ଗଛ।
ଏମିତିକା କ୍ଷେତ୍ରରେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି ଯଦି, ଭଲ ପାଇବାରେ କଞ୍ଜୁସ କରିବେନି। ରହିଲି, ଜୟ ଜଗନ୍ନାଥ।